ହ୍ୟାଲୋ, ନମସ୍କାର। ମୁଁ ସୋନାଲି ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଚଲୋ, ତ ଆଡ଼ଭର୍ଟାଇଜମେଣ୍ଟ ପେଜ୍ରୁ ଜାଣିପାରୁଥିବେ ନୋଟିସଟା କାହା ଉପରେ ବା ଆମେ ବି ଯାହା ବିଷୟରେ କଥା ହେବାକୁ ଯାଉଛେ ସେଇଟା କାହା ଉପରେ। ସେଇଟା ହେଇଯାଉଛି ଆମର ଯେଉଁ 2021ରେ ପୋଷ୍ଟ ବାହାରିଥିଲା ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ, ତାର Odisha Police Recruitment Board, State Police Headquarters, Cuttack. ତ ତାର କ'ଣ ହୁଏ, ଯେଉଁ ବର୍ଷ ଫିଲହାଲ ଏଇଆ ହିଁ ତ ଚାଲିଛି ନା, ଯେବେ ଏକ୍ଜାମ୍ ବାହାରୁଛି ସେ ବର୍ଷ ତ ଏକ୍ଜାମ୍ ହେଉନି। 18, 19, 20, 21 ପରେ 21ର ଫିଲହାଲ ଏକ୍ଜାମ୍ ହେବାର ଅଛି 23ରେ। ଓକେ, ସୋ 23ରେ ଯେଉଁ ଏକ୍ଜାମ୍ ହେବାର ଅଛି, ତ ତାର ପିଲାମାନେ ବାର ବାର କୋଶ୍ଚିନ୍ ପଚାରୁଥିଲେ ଯେ ସାର୍, କେବେ ଏକ୍ଜାମ୍ ହେବ, କ'ଣ ହେବ? ତ ଏଇ ଟ୍ୱିଟ୍ରେ ସେ ଲାଷ୍ଟ ନଭେମ୍ବର 23, 2022ରେ ସାର୍ ଡକ୍ଟର ଶୁଭ୍ରାଂଶୁ ଷଡ଼ଙ୍ଗୀ ସାର୍ କହିଥିଲେ ଯେ ଆମମାନଙ୍କୁ ଯେବେ ଜଣାପଡ଼ିଯିବ ତାରିଖ, ଆମେମାନେ ତୁମକୁ କହିଦେବୁ। ତ ଫିଲହାଲ ଦୟାକରି ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ, ଆମେମାନେ ତୁମମାନଙ୍କୁ ଡେଟ୍ ଜଣାଇଦେବୁ। ସୋ ଫାଇନାଲି ସେ ଜାନୁଆରୀ 14ରେ ରିଟ୍ୱିଟ୍ କଲେ ବା ଟ୍ୱିଟ୍ କଲେ ଯେ 2021 ବର୍ଷ ପାଇଁ SI ପରୀକ୍ଷା କରିବାକୁ OPRB ସମସ୍ତ ଅନୁମୋଦନ ଗଲାକାଲି ପାଇଛି। ଆବଶ୍ୟକୀୟ କ୍ୟାଣ୍ଡିଡେଟ୍ ପୋର୍ଟାଲ କରିବାକୁ 3ରୁ 5 ଡେଜ୍ ଲାଗିବ ଓ ଏହାପରେ ପ୍ରାର୍ଥୀମାନଙ୍କୁ ଇମେଲ୍ ମାଧ୍ୟମରେ ଜିଲ୍ଲା ବାଛିବାକୁ ଜଣାଇ ଦିଆଯିବ। ଫେବୃଆରୀ ଶେଷ ସପ୍ତାହ ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଲିଖିତ ପରୀକ୍ଷା କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ଏଇଟା ସେ କ'ଣ କରିଥିଲେ, କହିଥିଲେ ଯେ ୟା ତ ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ଫାଷ୍ଟରେ ଏକ୍ଜାମ୍ କରାଯିବ। କାହାର? SI 2021ରେ ଯେଉଁଟା ବାହାରିଥିଲା। ତାପରେ ସେ ରିଟ୍ୱିଟ୍ ନେକ୍ସଟ କରିଛନ୍ତି ଯେ ଆମମାନେ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ରହୁଛି, ତା ଡେଟ୍ ଟିକେ ୟା ସହିତ ମ୍ୟାଚ୍ ହେଇଯାଉଥିଲା ବା ସେମ୍ ଡେଟ୍ କି ପାଖାପାଖି ମେ ବି ସେମ୍ ଡେଟ୍ରେ ପଡ଼ିଯାଉଥିଲା, ସେଥିପାଇଁ ଟିକେ ଲେଟ୍ ହେଲା। So we will plan for the SI exam after 12 March. ମାନେ ଆମମାନଙ୍କୁ 12 ମାର୍ଚ୍ଚଟା ମାଇଣ୍ଡ ରଖି ଚାଲିବାକୁ ପଡ଼ିବ ଯେ 12 ମାର୍ଚ୍ଚ ପରେ ଆମକୁ ଏଇ ସାଇଟ୍ରେ ଯାଇକି ଚେକ୍ କରିଦେବାର ଅଛି। 12 ମାର୍ଚ୍ଚ ପରେ, 13 ହେଲା କି 12 ରାତି ପରେ ହେଲା, ମୋଷ୍ଟ ପ୍ରୋବାବଲି 13 ତାରିଖ, ଖାଲି ଆମକୁ ଯାଇ ଚେକ୍ କରିଦେବାର ଅଛି ଯେ କିଛି ନୋଟିଫିକେସନ୍ ଏକ୍ଜାମ୍ ରିଲେଟେଡ଼୍ ଆସିଛି କି ନାହିଁ। 12 ମାର୍ଚ୍ଚ ପରେ ହିଁ ସେମାନେ ସିଡ୍ୟୁଲ୍ କରିବେ ଯେ କାହାର କେଉଁଠି ଏକ୍ଜାମ୍ ପଡ଼ିଛି କି ଏକ୍ଜାମ୍ ହେବ। ଫାଷ୍ଟ ସେ କହିବେ ଏକ୍ଜାମ୍ ହେବ ନା ନାହିଁ। ଫାଷ୍ଟ ଆମକୁ କହିବେ whether exam will conduct, କେବେ କଣ୍ଡକ୍ଟ ହେବ, date of exam conduct. First exam କେବେ ହେବ ଆଉ ତାର ଯେଉଁ ସିଡ୍ୟୁଲ୍ ବନେଇଥିବେ ନା, କାହାର କେଉଁଠି ପଡ଼ିଛି, କେଉଁ ଜିଲ୍ଲାରେ କ'ଣ, ସେସବୁ ନେକ୍ସଟ ନେକ୍ସଟ ପ୍ରୋସିଜିଓର ହେଇ ଚାଲିବ। ଓକେ, ତ 12 ମାର୍ଚ୍ଚ ଯାଏଁ ସମସ୍ତେ ୱେଟ୍ କର, ତାପରେ ହିଁ ତୁମମାନଙ୍କର ନୋଟିଫିକେସନ୍ ଆସିଯିବ ଯେ କେବେ ଏକ୍ଜାମ୍ ହେବ, କ'ଣ ହେବ। Okay, so always keep learning and keep touch with us. Thank you.